ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଗତ କାଳାଂଶ ଆମେ ପ୍ଲାଷ୍ଟିକ୍ସ ସମ୍ବନ୍ଧରେ ପଢ଼ିଥିଲେ, ତାର ପ୍ରକାରଭେଦ ମଧ୍ୟ ପଢ଼ିଥିଲେ, ଆଉ ପ୍ଲାଷ୍ଟିକ୍ର ଉପଯୋଗିତା କ'ଣ ଅଛି ପଢ଼ିଥିଲେ, ନୁହେଁ କି? ପ୍ଲାଷ୍ଟିକ୍ର ପ୍ରକୃତି, ତାର ଉପଯୋଗିତା ଆଉ ତାର ପ୍ରକାରଭେଦ ଏସବୁ ସମ୍ବନ୍ଧରେ ଆମେ ପଢ଼ିଥିଲେ। ଆଜି ଆମେ ଦେଖିବା ପିଲାମାନେ ପ୍ଲାଷ୍ଟିକ୍ସ ଓ ପରିବେଶ। ପ୍ଲାଷ୍ଟିକ୍ ପରିବେଶ ସହିତ କିପରି ସାମଞ୍ଜସ୍ୟ ଅଛି। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏତେ ପ୍ଲାଷ୍ଟିକ୍ ହେଇଗଲାଣି ପୃଥିବୀରେ, ତେଣୁ କ'ଣ ପରିବେଶରେ ଗୋଟେ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତକୁ ବିପଦ ସୃଷ୍ଟି କରୁଛି। ଏଥିପାଇଁ ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। କିପରି? ତ ଗାଈ ଗୋରୁ ବୁଲୁଛନ୍ତି, ନୁହେଁ କି? ବାହାରେ ବୁଲୁଛନ୍ତି ତ ପଲିଥିନ୍ ସେମାନେ ଯାହା ଘାସ କୁକୁଡ଼ା ଖାଇବା ସମୟରେ ସେ ପଲିଥିନ୍ ଫଲିଥିନ୍ ଖାଇ ଦେଉଛନ୍ତି, ଯାହାଫଳରେ ସେଇଟା ହଜମ ହେଉନାହିଁ, ସେମାନଙ୍କ ଦେହ ଖରାପ ହେଉଛି, ଲାଷ୍ଟ ବେଳକୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ହେଲା, ନଦୀ ହ୍ରଦ ଆମେ ଯାହା ଜିନିଷ ଆଣୁଛନ୍ତି ସବୁ ପ୍ଲାଷ୍ଟିକ୍ ଜିନିଷ ନେଇ ଆସୁଛନ୍ତି, ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରିକି ପଲିଥିନରେ ଜିନିଷ ନେଇ ଆଣୁଛନ୍ତି। ଯାହା ବି ଜିନିଷ ଆସୁଛି, ତେଲ କତୁରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଆମର ପ୍ଲାଷ୍ଟିକ୍ ଖୋଳରେ ହିଁ ଆସୁଛି, ଯେଉଁଟାକି ମାଟିରେ ଆମର ମିଳଉନାହିଁ। ହେଲା, ତାହେଲେ ତା ବ୍ୟବହାର କରିକି ଆମେ ଫୋପାଡ଼ି ଦେଉଛନ୍ତି। ଫୋପାଡ଼ି ଦେଲେ ସେ ନଦୀ, ହ୍ରଦ, ସମୁଦ୍ର ସବୁଆଡ଼େ ସେ ପ୍ଲାଷ୍ଟିକ୍ ମିଶୁଛି, ଯାହାଫଳରେ ସେସବୁ ନଦୀ, ହ୍ରଦ ସମୁଦ୍ରରେ ବସବାସ କରୁଥିବା ଜୀବମାନେ ମଧ୍ୟ ବହୁତ ଅସୁବିଧାରେ ଭୋଗ କରୁଛନ୍ତି, ଯାହା ଏବଂ ସମୟ ସମୟରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଖାଇଦେବା ଦ୍ୱାରା। ସେମାନେ ଆଉ କ'ଣ ଜାଣିଛନ୍ତି କେଉଁଟା ଭଲ ଖରାପ ଜାଣିପାରୁନାହାନ୍ତି। ଖାଇଦେବା ଦ୍ୱାରା କ'ଣ ହେଉଛି? ହଜମ ହେଉନାହିଁ, ଯାହାଫଳରେ ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ଆବର୍ଜନା ଦେଖାଯାଉଛି। ସଚେତନତା ଅଭାବରୁ ସାଧାରଣ ଲୋକେ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେ ତେଣେ ତାକୁ ଫୋପାଡ଼ି ଦେଉଛନ୍ତି। ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ସ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ମାଟିରେ ଯେଉଁ ବ୍ୟାକ୍ଟେରିଆ ତାକୁ ଅଛି, ଆମେ ଯେଉଁ ଫୋପାଡ଼ି ଦେଉଛନ୍ତି, ସେଇଟା ନଷ୍ଟ କରିପାରନ୍ତି ନାହିଁ। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ କୁହାଯାଏ, ନନ୍ ବାୟୋଡିଗ୍ରେଡେବୁଲ୍ ପ୍ଲାଷ୍ଟିକ୍ସ। ସେହି ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷଣ କରୁଛନ୍ତି। କହିବା ଦିନେ ନହେଲେ 2 ଦିନ, 4 ଦିନ, 5 ଦିନ ପରିବା ଚୋପା ରହିଲେ ପଚି ଯାଉଛି। ତାକୁ ଯଦି ଶହ ଶହ ବର୍ଷ ରଖିବା, ସେ ପ୍ଲାଷ୍ଟିକ୍ ସେ ମାଟିରେ ପଡ଼ିଥିବ, ସେ ବି ସେମିତି ଥିବ। ହେଲା, ତାକୁ ବ୍ୟାକ୍ଟେରିଆ ମାନେ ପଚେଇ ପାରନ୍ତିନି କିମ୍ବା ନଷ୍ଟ କରିପାରନ୍ତି ନାହିଁ। ହେଲା, ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ଜଳସ୍ତରକୁ ଯିବାବେଳେ ସେଗୁଡ଼ିକ ଅବରୋଧ କରିଥାନ୍ତି, ଯାହାଫଳରେ ଭୂତଳ ଜଳସ୍ତରର ପରିମାଣ କମିବା ଦ୍ୱାରା କମିବାରେ ମଧ୍ୟ ଏହା ଏକ ସହାୟକ ହେଉଛି। ମାଟିରେ ରହିଲା ପରେ ବର୍ଷା ଜଳ ଆଉ ତଳକୁ ତଳକୁ ଯାଇପାରୁନାହିଁ, ତେଣୁ ଭୂତଳ ଜଳସ୍ତର କମିଯାଉଛି। ଅନ୍ୟପକ୍ଷରେ ଏହି ପ୍ଲାଷ୍ଟିକ୍ ଗୁଡ଼ିକ ଯଦି ନିଆଁରେ ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ପ୍ରଦୂଷଣର ଅନ୍ୟତମ କାରଣ ହେଉଛି। ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକ୍ସ ପଦାର୍ଥକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ତେବେ ପିଲାମାନେ, ଉପରୋକ୍ତ ଆଲୋଚନାରୁ ଆମେ ଏହା ସ୍ପଷ୍ଟ ଭାବରେ ଜାଣିଲେ ଯେ ମନୁଷ୍ୟ ଅବିଚାରିତ ଭାବେ ପ୍ଲାଷ୍ଟିକ୍ସ ବ୍ୟବହାର କରି ମନୁଷ୍ୟ ତଥା ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହୁଛନ୍ତି କ'ଣ? ସ୍ୱହସ୍ତେ ଜିହ୍ୱା ଛେଦି। ଏଭଳି ସଙ୍କଟମୟ ପରିସ୍ଥିତିରେ ଏକମାତ୍ର ସମାଧାନର ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ ତିଆରି କରିବା ପାଇଁ ଚେଷ୍ଟା କରିବା। ହେଲା, ନିଜେ ଯଦି ସଚେତନ ନ ହେବା, ତାହେଲେ ଆମେ ନିଜେ ନିଜକୁ ବିପଦରେ ପକାଇବା। ପ୍ଲାଷ୍ଟିକ୍ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କୁହାଯାଉଛି। ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ ଆସିବ। 2000 କେଉଁ ମସିହାରେ ଭାରତ ସରକାର ଆଇନ ପ୍ରଣୟନ କରିଛନ୍ତି ପ୍ଲାଷ୍ଟିକ୍ ପାଇଁ, ଆଉ ସେ ନିୟମଟା କ'ଣ? ପ୍ଲାଷ୍ଟିକ୍ ବ୍ୟବହାର ଆଇନ 2009। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ।
ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତ ଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନର ସହ ପାଳନ କରିବା ଆମର କର୍ତ୍ତବ୍ୟ। କେତେକ ପ୍ଲାଷ୍ଟିକ୍ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପ୍ଲାଷ୍ଟିକ୍ସ ଜିନିଷ ବ୍ୟବହାର ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ, ନନ୍ ରିସାଇକେଲେବୁଲ୍ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ ହୋଇପାରିବ ନାହିଁ। ତା ଉପରେ କଟକଣା ସବୁ ଲଗାଯାଇଛି ଆମର। ହେଲା, ନିୟମ ତିଆରି କରାଯାଇଛି 2009 ମସିହାରେ। ପ୍ଲାଷ୍ଟିକ୍ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହର ଗୁଡ଼ିକର ନଳା ଗୁଡ଼ିକର ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଛି। ଫୋପଡ଼ା ଯାଉଥିବା ପରିବା ଚୋପା ଆଦି ଖାଇବା ବେଳେ ଗାଈ ଗୋରୁମାନେ ପ୍ଲାଷ୍ଟିକ୍ ମୁଣି ଆଦି ମଧ୍ୟ ଖାଇଥାନ୍ତି। ଏହାଫଳରେ ପେଟ ରୋଗ କିମ୍ବା ଶ୍ୱାସନଳୀ ଅବରୋଧ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। କୌଣସି ଦର୍ଶନୀୟ ସ୍ଥାନ ବୁଲିବା ବେଳେ ମନ ଉଲ୍ଲାସ ଥାଏ, ତେଣୁ ପଡ଼ିଥିବା ପ୍ଲାଷ୍ଟିକ୍ ମୁଣି, ବୋତଲ ଆଦି ଦେଖି ମନ ଫିକା ପଡ଼ିଯାଏ। ହେଲା ପିଲାମାନେ, କିଛି ଜିନିଷ ମନେ ରଖିବା। କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ରୁ ନୁହେଁ। ସ୍ୱାସ୍ଥ୍ୟଗତ ଯତ୍ନ ସମ୍ବନ୍ଧୀୟ କାରଖାନାମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ, ଶରୀର କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତ ଗୁଡ଼ିକରେ ପ୍ୟାକିଂ, ସିଲେଇ ବ୍ୟବହୃତ ସୂତା, ସିରିଞ୍ଜ, ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ, ଅନ୍ୟାନ୍ୟ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକ୍ସରେ ତିଆରି ହୋଇଥାଏ। ମାଇକ୍ରୋୱେଭ୍ ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରି କିମ୍ବା ଗରମ କରାଯାଉଥିବାରୁ ଏଥିରେ ବିଶେଷ ଧରଣର ତାପ ନିରୋଧକ ଓ ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସହଜରେ ତାତେ ନାହିଁ, ତେଣୁ ଏଥିରେ ଥିବା ଦ୍ରବ୍ୟ ଉତ୍ତପ୍ତ ହୋଇଥାଏ। ଟେଫ୍ଲନ୍ ପରି ପ୍ଲାଷ୍ଟିକ୍ରେ ତେଲ କିମ୍ବା ପାଣି ଲାଗେ ନାହିଁ, ତେଣୁ କଡ଼େଇ ଓ ତାୱା ଇତ୍ୟାଦିରେ ଏହାର ଏକ ସୂକ୍ଷ୍ମ ଆବରଣ ଦିଆଯାଇଥାଏ, ଯାହାଦ୍ୱାରା ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କରାଯାଇପାରେ। ମେଲାମାଇନ୍ସ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ହୋଇଥିବାରୁ ଏହା ନିଆଁ ଲିଭା ପାଇପ୍ ତିଆରିରେ ଏବଂ ନିଆଁ ଲିଭାଳିମାନଙ୍କ ପୋଷାକ ତିଆରିରେ ବ୍ୟବହାର ହୋଇଥାଏ। ପିଲାମାନେ, ଆମର ଏଠି ଗୋଟେ ସାରଣୀ ଦେଇଦେଇଛି, ଯେଉଁଟା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ମାନେ biodegradable and non biodegradable materials, କେଉଁଟା କେତେ ଦିନ ଭିତରେ ଆବର୍ଜନାଟି ଆମର ଅବକ୍ଷୟ ହେବ। ଦେଖ, 1 ନମ୍ବର ଦେଇଛି ପରିବା ଚୋପା, ଫଳ ଚୋପା, ବଳି ଯାଇଥିବା ସାମଗ୍ରୀ ପଦାର୍ଥ, ଏଇଟା କେତେ ଦିନରେ ହେବ ଅବକ୍ଷୟ ହେବା ପାଇଁ? ଆନୁମାନିକ ସମୟ ସୀମା ହେଲା 1ରୁ 2 ସପ୍ତାହ। ତାହେଲେ ଏଇଟା କେଉଁ ଶ୍ରେଣୀଭୁକ୍ତ ହେଲା? ଜୈବ ଅବକ୍ଷୟ ଯୋଗ୍ୟ। କାଗଜ 10ରୁ 15 ଦିନ ଭିତରେ ଅବକ୍ଷୟ ହୁଏ, ତାହେଲେ ଜୈବ ଅବକ୍ଷୟ ଯୋଗ୍ୟ। କପା ସୂତା ବସ୍ତ୍ର 2ରୁ 5 ମାସ ଲାଗେ, ହେଲା, ତଥାପି ଜୈବ ଅବକ୍ଷୟ ଅଯୋଗ୍ୟ ଯୋଗ୍ୟ ହେଲା। କାଠ 10ରୁ 15 ବର୍ଷ ଲାଗିଥାଏ, ଜୈବ ଅବକ୍ଷୟ ଯୋଗ୍ୟ ହେଲା 15 ବର୍ଷ ହଉ ପଛେ। ପଶମ ବସ୍ତ୍ର ପ୍ରାୟ 1 ବର୍ଷ, ପଶମ ବସ୍ତ୍ର ପଚିବାକୁ, ଅବକ୍ଷୟ ହେବାକୁ 1 ବର୍ଷ ଲାଗିଥାଏ, ତଥାପି ଏ ହେଲା ଜୈବ ଅବକ୍ଷୟ ଯୋଗ୍ୟ। ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପଦାର୍ଥ 100ରୁ 500 ବର୍ଷ ଲାଗେ, ହେଲା, ମାଟିରେ ମିଶିଯିବାକୁ ତ 100ରୁ 500 ବର୍ଷ ଲାଗିବ, ତଥାପି ତାକୁ କୁହାଗଲା କେଉଁ ଶ୍ରେଣୀରେ ହେଲା? ଜୈବ ଅବକ୍ଷୟ ଯୋଗ୍ୟ। ପ୍ଲାଷ୍ଟିକ୍ ଜିନିଷ ଅନେକ ବର୍ଷ ହେଲା, ଜୈବ ଅବକ୍ଷୟ ଅଯୋଗ୍ୟ। ତାମାନେ ଏହାର ସୀମା ହିଁ ନାହିଁ, ତେଣୁ ଆକୁ ଜୈବ ଅବକ୍ଷୟ ଅଯୋଗ୍ୟ କୁହାଗଲା। ପିଲାମାନେ, ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା? What should we do reduce the use of articles made of plastics? ବଜାରକୁ ସଉଦା କିଣିବା ପାଇଁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା। ପଲିଥିନ୍ ମୁଣିରେ ଜିନିଷ ନ ନେଇ କାଗଜ ଠୁଙ୍ଗାରେ ଦେବା ପାଇଁ ଦୋକାନୀକୁ କହିବା। ପିଲାମାନେ, ଏଇଟା ମନେ ରଖିବା ଆଉ ନିଜେ ବ୍ୟବହାର ମଧ୍ୟ କରିବା ଏଇ ଜିନିଷ ଗୁଡ଼ିକ, ଯାହାଫଳରେ ପ୍ଲାଷ୍ଟିକ୍ର ବ୍ୟବହାର ଟିକେ କମିବ, ଆମେ ନିରାପଦରେ ରହିବା, ସୁସ୍ଥ ଜୀବନଯାପନ କରିବା। ପରିବା କିମ୍ବା ଫଳ ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା। ଥରେ ବ୍ୟବହାର କରିଦେଲେ ଫୋପାଡ଼ି ଦେବା ନୁହେଁ, ତାକୁ ଖରାପ ନହେଲା ପର୍ଯ୍ୟନ୍ତ ବାରମ୍ବାର ବ୍ୟବହାର କରୁଥିବା। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଜାର, ଭଙ୍ଗା ଚଉକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକ୍ରି କରିଦେବା। ସେଇ ଜିନିଷ ଗୁଡ଼ିକୁ କବାଡ଼ିବାଲା ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ ଏବଂ ବଡ଼ ବ୍ୟବସାୟୀ ସେଗୁଡ଼ିକୁ ପୁନଃଚକ୍ରଣ ପାଇଁ କାରଖାନାକୁ ପଠାଇ ଦେଇଥାନ୍ତି।
ବୁଝିହେଲା? ସାଧାରଣତଃ କପଡ଼ା ଓ ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ ବ୍ୟାଗରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ୍ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗରେ କିଣିଥିବା କପଡ଼ା ଲୁଗାପଟାକୁ ଆଣିବା। ସୁନ୍ଦର ସୁନ୍ଦର ବ୍ୟାଗ ସବୁ କେତେ ମୁଣ୍ଡା ମୁଣ୍ଡା ଜରିରେ ସବୁ ଦେଇଥାନ୍ତି, ତାକୁ ନ ଆଣିକି ଆମ ନିଜ ବ୍ୟାଗରେ, ଆମେ କପଡ଼ା ବ୍ୟାଗ୍ ନେଇଥିବା କିମ୍ବା ଝୋଟ ବ୍ୟାଗ୍ ନେଇଥିବା, ସେଇ ବ୍ୟାଗ୍ ଧରିକି ଆସିବା। ଲୋଭରେ ପ୍ଲାଷ୍ଟିକ୍ସ ଅଳିଆକୁ ଘରେ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥିରେ ନେବା ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର ବହୁତ କମିଯିବ। ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୋଡ଼ିବା କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀକୁ କହିବା। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା ଓ ପ୍ଲାଷ୍ଟିକ୍ ଡବା ବା ମୁଣିରେ ଖାଦ୍ୟ ଆଣିବା ନାହିଁ। ଅଧିକାଂଶ ଲୋକ ଘରର ପରିବା ଚୋପା, ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ିଥାନ୍ତି। ଗାଈ ଗୋରୁ ପରିବା ଚୋପା, ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି। ସେମାନେ ପରିବା ଖାଇବା ସମୟରେ ପଲିଥିନ୍କୁ ବି ଏକାଥରେ ଖାଇଦିଅନ୍ତି, ଯାହାଫଳରେ ରୋଗଗ୍ରସ୍ତ ହୁଅନ୍ତି। ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ସେଥିରେ ପକାଇଲେ କିଛି ଦିନ ପରେ ତାହା ଖତରେ ପରିଣତ ହେଇଯିବ। ସେଇ ଖତକୁ ବଗିଚାରେ ବ୍ୟବହାର, ଆମେ ବଗିଚା, ବାଡ଼ି ବଗିଚା ଲଗାଇଥିବା ଗଛ ଫଛ ମୂଳରେ ଦେବା, ଆଉ ମଧ୍ୟ ଭଲ ଫସଲ ଆମର ହେବ। ସେଇ ଖତକୁ ବଗିଚାରେ ବ୍ୟବହାର କରାଯାଇପାରିବ। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି ବା ଟିଣକୁ ନେଇକି, ଟିଣରେ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇଦେବା। ପିଲାମାନେ, ଆଉ ଗୋଟେ କଥା ଜାଣିଛ? ପ୍ରାୟ 10ରୁ 12 ବର୍ଷ ପୂର୍ବେ ଯେତେବେଳେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଲୋକ ମଧ୍ୟ ସଉଦା, ପରିବା, ଲୁଗା ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା ଆଉ କାଚ ବୋତଲରେ ସବୁ ମିଳୁଥିଲା। ଅତି କମ୍ ସମୟ ମଧ୍ୟରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ସ ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ସର ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ। ତ ପ୍ଲାଷ୍ଟିକ୍ର ଦୁନିଆ କୁହାହେଉଛି, ପ୍ଲାଷ୍ଟିକ୍ ଯୁଗ ବର୍ତ୍ତମାନ କୁହାହେଉଛି। ହେଲା, ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ଦିଗରେ ସଚେତନ ହେବା ଏବଂ ଯେତେ ଦୂର ସମ୍ଭବ ଏହାର ବ୍ୟବହାର ସୀମିତ କରିବା ଆବଶ୍ୟକ। ପିଲାମାନେ, ବିଷୟ ଆମର ଏଇଠି ସରିଯାଇଛି। ଏଇଠି କ'ଣ ଶିଖିଲେ ତାକୁ ଆଉ ଥରେ ଆମେ ଭଲ ଭାବରେ ପଢ଼ିବା, ପ୍ରଶ୍ନାବଳୀ ମଧ୍ୟ କରିବା। ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକ ଶବ୍ଦପୁଞ୍ଜଟିକୁ ଲେଖ। କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଓ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ। ହେଲା, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡ୍ୟାସ୍ ରେୟନ୍। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ମଧ୍ୟ ଡ୍ୟାସ୍ ଅଟେ। ପ୍ଲାଷ୍ଟିକ୍ ମଧ୍ୟ ଏକ ପଲିମର ଅଟେ। ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ। ପ୍ରତ୍ୟେକ ଅଂଶକୁ ଗୋଟେ ଏକକ କୁହାଯାଏ। 2 ନମ୍ବର ସେମିତି ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ଠିକ୍ ଉତ୍ତର ବାଛି ଲେଖ। କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? କେଉଁଟା? ଫର୍ମିକ୍ ନା ମେଲାମାଇନ୍ ନା ପଲିଷ୍ଟର ନା ଏକ୍ରିଲିକ୍? ଏଇଟା କ'ଣ ହେବ? ଏକ୍ରିଲିକ୍। କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ନନଷ୍ଟିକ୍ ବାସନ କ'ଣ ପିଲାମାନେ ବ୍ୟବହାର ହେଉଛି? ଟେଫଲନ୍। ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଥିରୁ ତିଆରି ହେଉଛି? ତାକୁ ବେକେଲାଇଟ୍। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ମେଲାମାଇନ୍। ପିଲାମାନେ, ଆମେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ ଏଇଠି। ତାପରେ ଆହୁରି ଗୁଡ଼ାଏ ବହୁତ ଲଙ୍ଗ କ୍ୱେଶ୍ଚନ୍, ବହୁତ କ୍ୱେଶ୍ଚନ୍ ଅଛି, ତାକୁ ଆମେ କରିବା। ଯେଉଁଟା ନହେବ ତାକୁ ଆମେ ହ୍ୱାଟ୍ସଆପ୍ରେ ଲେଖିକି ପଠାଇବା, ମୁଁ ତାକୁ ଆଲୋଚନା କରିବି। ଆମେ ପରବର୍ତ୍ତୀ କ୍ଲାସ୍ରେ ଧାତୁ ଅଧାତୁ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।